ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଫଟାଫଟ ଖବର। ତ ଦେଖନ୍ତୁ, ଆଜିର ନ୍ୟୁଜ୍ ଆମ ପାଖରେ ବହୁତ ଭଲ ଭଲ ନ୍ୟୁଜ୍ ଅଛି, ଯେପରିକି ଶିକ୍ଷା ସହାୟକମାନଙ୍କର ଯେଉଁ 7% ସୁଧ ସହ ଆରମ୍ଭ କରି ଦୀପାବଳି ପରେ ସ୍କୁଲ ଯିବେ ଶିକ୍ଷକ, ତ ଏଇଭଳି ବିଭିନ୍ନ ଖବର ଅଛି, ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଯିବା ଆଜିର ପ୍ରଥମ ଖବରକୁ। SC ST ଛାତ୍ରବୃତ୍ତି କମିବ ନାହିଁ। ଗତକାଲି ପ୍ରକାଶ କରିଥିଲେ ଓଡ଼ିଶା ସରକାର ଯେ କମିଯିବ ଛାତ୍ରବୃତ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏହା କମିବ ନାହିଁ। ଦେଖନ୍ତୁ, ବିଭିନ୍ନ ମତ ପାର୍ଥକ୍ୟ ଚାଲିଛି ସରକାରରେ। ତଥାପି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରବୃତ୍ତି ପରିମାଣ କମାଯିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିଛନ୍ତି। ମ୍ୟାଟ୍ରିକ୍ ପରବର୍ତ୍ତୀ ବୃତ୍ତିର କୌଣସି ପରିବର୍ତ୍ତନ ହେବ ନାହିଁ, ପ୍ରଚଳିତ ହାରରେ ସେମାନେ ବୃତ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 3 ତାରିଖରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ବୃତ୍ତି କମାଇବା ନେଇ ଜାରି ହୋଇଥିବା ବିଜ୍ଞପ୍ତିକୁ ସ୍ଥଗିତ ରଖିବା ସହ ଏ ସମ୍ପର୍କିତ ଫାଇଲକୁ ବିଶଦ ଅନୁଧ୍ୟାନ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବାକୁ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। SC ST ଛାତ୍ରଛାତ୍ରୀଙ୍କୁ ମ୍ୟାଟ୍ରିକ୍ ପରେ ଉଚ୍ଚଶିକ୍ଷା ପାଇଁ ବୃତ୍ତି ଦିଆଯାଉଛି। ବିଭିନ୍ନ ପାଠ୍ୟକ୍ରମ ପାଇଁ ବୃତ୍ତି ରାଶି ଭିନ୍ନ ଭିନ୍ନ ହୋଇ ରହିଛି। ଏହି ବୃତ୍ତି ରାଶିକୁ କମାଇବା ପାଇଁ ଗତ 3 ତାରିଖରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଏହାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଇଥିଲା। କରୋନା ସମୟରେ ସରକାରଙ୍କ ଏପରି ନିଷ୍ପତ୍ତିକୁ ସମସ୍ତେ ନିନ୍ଦା କରିବା ସହ ତୁରନ୍ତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ତ ନିଶ୍ଚିତ ଭାବରେ ଆପଣଙ୍କ ଦାବି ରହିଛି, SC ST ଛାତ୍ରବୃତ୍ତି କମିବ ନାହିଁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ସ୍କୁଲ ଖୋଲିବାର କିଛି ଦିନ ପରେ 67 ଛାତ୍ରଛାତ୍ରୀଙ୍କ ସହ 25 ଷ୍ଟାଫ୍ କରୋନା ପଜିଟିଭରେ ଶିକାର ହୋଇଛନ୍ତି। ସିମଲାର ଘଟଣା। ସ୍କୁଲ ଖୋଲିବାର କିଛି ଦିନ ପରେ 67 ଛାତ୍ରଛାତ୍ରୀଙ୍କ ସହିତ 25 ସ୍କୁଲ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ହିମାଚଳ ପ୍ରଦେଶ ମଣ୍ଡି ଜିଲ୍ଲା ସୋଝା ଥିବା ତିବେତାନ ଚିଲଡ୍ରେନ୍ ଭିଲେଜ TCV ସ୍କୁଲରେ ଏଭଳି ଘଟଣା ଘଟିଛି। ଆକ୍ରାନ୍ତ ହୋଇଥିବା 67 ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 47 ବାଳିକା ଥିବାବେଳେ 20 ଜଣ ବାଳକ ରହିଛନ୍ତି। ହିମାଚଳ ସରକାରଙ୍କ ପ୍ରବକ୍ତାଙ୍କ ସୂଚନା ଅନୁସାରେ, ପ୍ରତିକାର ସ୍ୱରୂପ ସ୍କୁଲ ପିଲା ଓ କର୍ମଚାରୀମାନଙ୍କର କରୋନା ଟେଷ୍ଟ କରିବା ପରେ ଏମାନେ ସମସ୍ତେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏନେଇ ସେ ସୂଚନା ଦେଇ କହିଛନ୍ତି ଯେ ବାହାର ରାଜ୍ୟରୁ ସେମାନଙ୍କର ଆସିବା ନେଇ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ 67 ଛାତ୍ରଛାତ୍ରୀ ଓ 25 କର୍ମଚାରୀ ପଜିଟିଭ୍ ହୋଇଛନ୍ତି। ଦେଖନ୍ତୁ, ଓଡ଼ିଶା ପାଇଁ ଗର୍ବର ଖବର, ଢେଙ୍କାନାଳ ପାଇଁ ମଧ୍ୟ ଗର୍ବର ଖବର ଯେ CDS ପରୀକ୍ଷାରେ ଅଦିତି ଆଣିଲେ ଗୌରବ, ଢେଙ୍କାନାଳ ଝିଅ ଦେଶର ଟପର। ତ ଦେଖନ୍ତୁ, ଜେଜେବାପା ଅବସରପ୍ରାପ୍ତ ପୁଲିସ DIG, ବାପା ଭାରତୀୟ ସେନାବାହିନୀର ବ୍ରିଗେଡିୟର। ଜେଜେବାପା ଏବଂ ବାପାଙ୍କ ପରେ ଏବେ ମାତୃଭୂମିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଆ ଝିଅ ଅଦିତି ପରିଡ଼ା। ମାତ୍ର 20 ବର୍ଷ ବୟସରେ ସର୍ବଭାରତୀୟ ସଂଯୁକ୍ତ ରକ୍ଷା ସେବା କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍ 2 ମହିଳା ବର୍ଗରେ ଅଦିତି ଟପ୍ପର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନାଧରା ହେଉଛି ଅଦିତିଙ୍କ ପୈତୃକ ଗାଁ। କେବଳ ଢେଙ୍କାନାଳ ଜିଲ୍ଲା ପାଇଁ ନୁହଁ, ରାଜ୍ୟର ପ୍ରଥମ ମହିଳା ଭାବେ ସେ ଏହି ସଫଳତା ହାସଲ କରି ସମଗ୍ର ଓଡ଼ିଆଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଶିକ୍ଷକଙ୍କ ହକରେ ସବୁବେଳେ କୋର୍ଟ ରାୟ ଦେଉଛନ୍ତି, ଅର୍ଥାତ୍ ଶିକ୍ଷକ ସଠିକ୍ ରହୁଛନ୍ତି ଏବଂ ସରକାର କିଭଳି ଭୁଲ ପ୍ରମାଣିତ ହେଉଛନ୍ତି, ଏଇ କେସ୍ ନମ୍ବରରୁ ଆମେ ବର୍ତ୍ତମାନ ଜାଣିଯିବା। ଓଡ଼ିଶା ହାଇକୋର୍ଟରେ କେସ୍ ନମ୍ବର ଆପଣ ଦେଖନ୍ତୁ ଯେ ଏଇଠି ଆପଣଙ୍କର ଓଡ଼ିଶା ହାଇକୋର୍ଟର କେସ୍ ନମ୍ବର 292612020। କେସ୍ ନମ୍ବରରେ ଆପଣ ଦେଖନ୍ତୁ ଯେ ଏଇଥିରେ ଆପଣଙ୍କ କ'ଣ ଡିସିସନ୍ ଆସିଛି। ଏଇ କେସ୍ ନମ୍ବରରେ ଡିସିସନ୍ ଆସିଛି, ଦେଖନ୍ତୁ, the matter is taken up through video conferencing. Heard learned counsel for the parties. The writ petition involves the following prayer. Under the above circumstances, it is humble prayer that the writ petition be allowed and a writ of mandamus or an appropriate writ be issued commanding the office. ତ ଦେଖନ୍ତୁ, ଓଡ଼ିଶା ସିଭିଲ୍ ରୁଲ୍ସ ସର୍ଭିସରେ ଏଇ କେସ୍ଟି ଆପଣଙ୍କର ହୋଇଥିଲା ଯେ ଶିକ୍ଷା ସହାୟକ କରିଥିଲେ ଯେ ତାଙ୍କର ବକେୟା ପ୍ରାପ୍ତ, ଅର୍ଥାତ୍ ପେନସନ୍ ସେମାନଙ୍କର ଲାଗୁ କରିବାକୁ। ଏଣ୍ଡ କୋର୍ଟ କ'ଣ କରିଛନ୍ତି? Take decision taking into account the development through Annexure 3 series within a period of 1.5 months from the date of communication of this order, so also copy of the writ petition by the petitioners. It is further directed that after consideration of the representation in terms of the above order, if it is found the petitioners are entitled to get the benefit, the arrear as well as the current dues.
ଦେଖନ୍ତୁ, arrear and the current dues calculated and released in the favour of petitioner within a period of 15 days. 15 ଦିନ ମଧ୍ୟରେ ପାଇବେ ଆପଣଙ୍କର ଦରମା, ଅର୍ଥାତ୍ ଯେଉଁ ଏରିୟର ଅଛି। It is made clear that in the event payment involving petitioner is not released within the time stipulated hereover, it shall carry interest 7% per annum all through and the interest component shall be recovered from the authority responsible for such delay. ଦେଖନ୍ତୁ, ବହୁତ ଭଲ ନ୍ୟୁଜ୍। ଏଇଭଳି ଖବର, ଏଇଭଳି କାର୍ଯ୍ୟ ହିଁ ଘଟିବା ଦରକାର ଯେ ମନ ଇଚ୍ଛା ମନମୁଖୀ ଶାସନ ହେଉଛି, ମନମୁଖୀ ଦେଉଛନ୍ତି ଆପଣଙ୍କର ପେମେଣ୍ଟ ଦେଉଛନ୍ତି ଶିକ୍ଷକମାନଙ୍କୁ। ତ ଏଇଠି ଦେଖନ୍ତୁ, ଯଦି 15 ଦିନରେ ଲେଟ୍ ହେଉଛି ତ 7% ଆକାରରେ ଇଣ୍ଟରେଷ୍ଟ ଦେବେ। ଆଉ ଏଇ ଇଣ୍ଟରେଷ୍ଟ କିଏ ଦେବ ନା ଯେଉଁ ଅଥରିଟି ଆପଣଙ୍କର ରେସ୍ପନ୍ସିବୁଲ୍ ହେବ ନ ଦେବା ପାଇଁ। ତ ଏଇ ଥିଲା ଆପଣଙ୍କର ନ୍ୟୁଜ୍ ଯେ ଶିକ୍ଷା ସହାୟକମାନେ ଯେଉଁ କେସ୍ କରିଥିଲେ 2005 ବେଚ୍ରେ, ସେମାନଙ୍କୁ ଯେଉଁ ବକେୟା ଦରମା ସହ ପେନ୍ସନ୍ର ଯେଉଁ ଅର୍ଥ, ଯେଉଁ ବକେୟା ଦରମାର ଅର୍ଥ 7% ଇଣ୍ଟରେଷ୍ଟ ଦରରେ ସେମାନଙ୍କୁ ମିଳିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦୀପାବଳି ପରେ ଖୋଲିବ ସ୍କୁଲ, ମନ୍ଦିର, ଧର୍ମସ୍ଥଳ। ମୁମ୍ବାଇ, ମାର୍ଚ୍ଚ ମାସରୁ ବନ୍ଦ ଥିବା ମନ୍ଦିର ତଥା ଅନ୍ୟ ପୂଜାସ୍ଥଳ ଗୁଡ଼ିକ ଖୁବ୍ ଶୀଘ୍ର ଖୋଲାଯିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ରବିବାର ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବା ସମୟରେ ମୁଖ୍ୟମନ୍ତ୍ରୀ ଠାକରେ ରାଜ୍ୟବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଦେଇଛନ୍ତି। ସେ କହିଛନ୍ତି, ଦୀପାବଳି ପରେ କରୋନା କଟକଣାରେ ନୂତନ ଏସ୍ଓପି ଜାରି କରାଯିବ। ଏହି କ୍ରମରେ ଦୀପାବଳି ପରେ ସ୍କୁଲ ଖୋଲାଯିବାକୁ ପ୍ରସ୍ତୁତ ଚାଲିଛି ବୋଲି ଠାକରେ ମଧ୍ୟ କହିଛନ୍ତି। ଅର୍ଥାତ୍ ସ୍କୁଲ ଖୋଲିଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉଭୟ ସ୍କୁଲକୁ ଯିବେ। ଦୀପାବଳି ପରେ ହିଁ ସ୍କୁଲ ଖୋଲିବ ମହାରାଷ୍ଟ୍ରରେ। ତ ଏଇ ଥିଲା ଆଜିର ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।